ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ସକଳ ଦାରିଦ୍ରତାକୁ ଦୂର କରିବା ପାଇଁ, ସକଳ ମନୋବାଞ୍ଛା ପୂରଣ କରିବା ପାଇଁ କ'ଣ ରହିଛି ଭାରତୀୟ ଜ୍ୟୋତିଷ ଶାସ୍ତ୍ରର, ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ତଥା ବିରଳ ଉପାୟ। ଦର୍ଶକ ବନ୍ଧୁ, ସ୍ନାନ ପରେ ନାଭିରେ ଆମେ ଲଗେଇବା ଏମିତି ପଦାର୍ଥ ଯାହାଫଳରେ କି ଆମର ସକଳ ଦାରିଦ୍ରତା ଦୂର ହେବ, ବିଭିନ୍ନ ସୂତ୍ରରୁ ଧନଲକ୍ଷ୍ମୀ ଆମ ଆଡ଼କୁ ଆକର୍ଷିତ ହେବେ, ଆମେ ଧନବାନ ହେଇପାରିବା, ଆମେ ସୁଖ ସମୃଦ୍ଧି ପାଇପାରିବା ଏବଂ ଆମେ ଯାହା ଇଚ୍ଛା କରିବା ସମସ୍ତ କାର୍ଯ୍ୟ ଆମର ମଧ୍ୟ ସଫଳ ହେଇପାରିବ। ତେବେ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାରର ସମସ୍ୟାର ଦୂରୀକରଣ ପାଇଁ ନାଭିରେ ଏମିତି କ'ଣ ସବୁ ଜିନିଷ ରହିଛି, ଯାହାକୁ ଯେଉଁ ଦ୍ରବ୍ୟକୁ ଲଗାଇବା ଦ୍ୱାରା ଆମର ବିଭିନ୍ନ ସମସ୍ୟା ଉପରେ ଆମେ ସମାଧାନ ପାଇପାରିବା। ତେବେ ମୋଟ ଉପରେ ଆମେ ଯଦି ଦେଖିବା ଯେ ଆମେ ବିଭିନ୍ନ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ, ଆମେ ଯେତେ ରୋଜଗାର କଲେ ମଧ୍ୟ ଆମେ ସବୁବେଳେ ଅଭାବ ଅନାଟନ ଭିତରେ ଗତି କରୁଛେ। ବିଭିନ୍ନ ପ୍ରକାର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆମେ ସର୍ବଦା ସେଇ ଦାରିଦ୍ରତାର କଷାଘାତରେ ଆମେ ଜର୍ଜରିତ ହେଉଛେ। ତେଣୁ କେମିତି ଆମେ ଏଇ ଦାରିଦ୍ରତାର ବନ୍ଧନରୁ ଆମେ ମୁକ୍ତ ହେଇପାରିବା, ବିଭିନ୍ନ ସୂତ୍ରରୁ ସତ୍ ମାର୍ଗରୁ ଆମେ କେମିତି ଧନ ଉପାର୍ଜନ କରିପାରିବା, ଆମେ କେମିତି ଆମ ଭିତରେ କେମିତି ଶ୍ରୀତତ୍ଵର ଯେଉଁ ଅଭାବ ରହିଛି, ଲକ୍ଷ୍ମୀଙ୍କର କୃପାର ଯେଉଁ ଅଭାବ ରହିଛି, ଏହା କେମିତି ପରିପୂର୍ଣ୍ଣ ହେଇପାରିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିପାରିବ ଏବଂ ଆମେ ପ୍ରତ୍ୟେକ କାର୍ଯ୍ୟରେ ଯଶସ୍ୱୀ, ତେଜସ୍ୱୀ ଏବଂ ଆମର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବା ସହିତ ଆମେ କେମିତି ଧନଲକ୍ଷ୍ମୀକୁ ଆମ ଆଡ଼କୁ ଆକର୍ଷିତ କରିପାରିବା, ଏହି ପ୍ରସଙ୍ଗ ଉପରେ ଆଜି ଆମେ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରୁଛେ ଯେ ସ୍ନାନ ପରେ ନାଭିରେ ଲଗାନ୍ତୁ ଏପରି ଜିନିଷ, ଯାହା ଇଚ୍ଛା କରିବେ ସବୁ ମିଳିବ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଆମର ଶରୀରରେ ସାତୋଟି ଚକ୍ର ରହିଛି। ମୂଳାଧାର ଚକ୍ର ଠାରୁ ସହସ୍ରାର ପଦ୍ମଚକ୍ର ପର୍ଯ୍ୟନ୍ତ ଏଇ ଯେ ସାତୋଟି ଚକ୍ର ରହିଛି, ସେଇ ଭିତରେ ଯେ ମଣିପୁର ଚକ୍ର, ଆମର ଯେ ନାଭି କେନ୍ଦ୍ର ରହିଛି, ଏଇ ନାଭି କେନ୍ଦ୍ରରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କର ସର୍ବଦା ରହିଥାଏ। ଏଇ ମଣିପୁର ଚକ୍ରରେ ଲକ୍ଷ୍ମୀଙ୍କର ବାସସ୍ଥାନ ହେଇଥାଏ, ଭଗବାନ ବିଷ୍ଣୁଙ୍କର ନିବାସ ସ୍ଥାନ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ନାଭି କେନ୍ଦ୍ରକୁ ଆମେ ସଫା ରଖିବା ନିତ୍ୟାନ୍ତ ଆବଶ୍ୟକ। ମଣିପୁର ଚକ୍ର ଯାହାର ସକ୍ରିୟ ରହିଛି, ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବା କୃପା ତାଙ୍କ ଉପରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆମର ଏଇ ଯେ ନାଭି ଚକ୍ର ବା ମଣିପୁର ଚକ୍ର ସକ୍ରିୟ ଥିଲେ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ଆମ ଉପରେ ଥାଏ। ତେବେ ଆମେ ପୌରାଣିକ କଥାବସ୍ତୁରୁ ଜାଣିଛେ ଯେ କେମିତି ନାଭି କମଳରୁ ଭଗବାନ ବିଷ୍ଣୁ କେମିତି ପ୍ରକଟ ହେଇଥିଲେ। ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ କ'ଣ ସେଇ ପଦାର୍ଥ ରହିଛି ଯାହାକୁ ଆମେ ନାଭିରେ ଲଗାଇବା ଦ୍ୱାରା ଆମର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟାର ଦୂରୀକରଣ ହୋଇପାରିବ ଏବଂ ଆମେ ଧନଲକ୍ଷ୍ମୀକୁ ଆମ ଆଡ଼କୁ ଆକର୍ଷିତ କରିପାରିବା, ସକଳ ଦାରିଦ୍ରତାରୁ ଆମେ କେମିତି ମୁକ୍ତି ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ନାଭିରେ ଟିକେ ହଳଦୀ ଯଦି ଲଗାନ୍ତି, ପ୍ରତ୍ୟେକ ଗୁରୁବାରରେ ଆପଣ ନାଭିରେ ଯଦି ଟିକେ ହଳଦୀ ଲଗାନ୍ତି ଏବଂ ମଥାରେ ଟିକେ ହଳଦୀ ଲଗାନ୍ତି, ଉତ୍ତରାଭିମୁଖ ହୋଇ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଆପଣ ସ୍ମରଣ କରନ୍ତି, ତାହେଲେ ଆପଣଙ୍କର ମଣିପୁର ଚକ୍ର ବା ନାଭି କେନ୍ଦ୍ର ଆପଣଙ୍କର ସକ୍ରିୟ ହେଇଥାଏ ଏବଂ ଆପଣଙ୍କ ପ୍ରତି ଭଗବାନ ବିଷ୍ଣୁଙ୍କର ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ଆସିଥାଏ। ଏବଂ ଆପଣ ଯଦି ଅବିବାହିତ ପୁତ୍ରକନ୍ୟା ଅଛନ୍ତି ବା ଆପଣ ଯଦି ବ୍ୟବସାୟୀ ଲୋକ ବା ଗୃହସ୍ଥ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଆପଣ ପ୍ରତ୍ୟେକ ଗୁରୁବାରରେ ଯଦି ନାଭିରେ ସାମାନ୍ୟ ଟିକେ ହଳଦୀ ଆପଣ ଲଗାନ୍ତି, ଏହାଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାକୁ ଆସନ୍ତି ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପାର ପାତ୍ର ଆପଣ ହେଇପାରନ୍ତି ଏବଂ ସେଇ ଦିନର ଶୁଭତାକୁ ଆପଣ ଅନୁଭବ କରିପାରିବେ। ଯେଉଁ ଗୁରୁବାର ଦିନ ଆପଣ ଯଦି ନାଭିରେ ଆପଣ ହଳଦୀ ଟିକେ ବ୍ୟବହାର କରିଛନ୍ତି, ସେ ଦିନର ଶୁଭତାକୁ ଆପଣ ନିଶ୍ଚିତ ଜାଣିପାରିବେ ଯେ ସେ ଦିନରେ ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କିଭଳି ସୁରୁଖୁରୁରେ ନିର୍ବାହ ହେଇଯାଉଛି ଏବଂ ବିନା ବାଧାବିଘ୍ନରେ ଆପଣଙ୍କର କେମିତି ଆପଣ ସେ ଦିନର ଶୁଭତାକୁ ଆପଣ ଅନୁଭବ କରିପାରୁଛନ୍ତି। ଏହାକୁ ଆପଣ ବାସ୍ତବ ଜୀବନରେ ଏଇ ଉପାୟକୁ କରି ଆପଣ ମଧ୍ୟ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଅବିବାହିତ ପୁତ୍ର କନ୍ୟାମାନେ ରହିଛନ୍ତି, ତାହେଲେ ଗୁରୁବାର ଠାରୁ ପ୍ରତ୍ୟେକ ଦିନ ସ୍ନାନ ପରେ ନାଭିରେ ଟିକେ ହଳଦୀ ନିଶ୍ଚିତ ଭାବରେ ଲଗାଇବା ଦରକାର। ଉତ୍ତରାଭିମୁଖ ହୋଇ ଲକ୍ଷ୍ମୀ ନାରାୟଣଙ୍କୁ ମନ ଭିତରେ ସ୍ମରଣ କରିବା ଦରକାର। ଯଦି ପତି ପତ୍ନୀ ଭିତରେ ସମ୍ବନ୍ଧ ଭଲ ରହୁନାହିଁ, ପତି ପତ୍ନୀ ଭିତରେ ଯଦି କଳହ, ମନାନ୍ତର, ମତାନ୍ତର ଭଳି ଅଶାନ୍ତି ଭଳି ପରିସ୍ଥିତି ଦେଖାଯାଉଛି, ତାହେଲେ ମଧ୍ୟ ଆମେ ପ୍ରତ୍ୟେକ ଦିନ ନାଭିରେ ଟିକେ ହଳଦୀ ଲଗେଇ, ମଥାରେ ଟିକେ ହଳଦୀ ଲଗେଇ ଉତ୍ତରାଭିମୁଖ ହୋଇ ଭଗବାନ ବିଷ୍ଣୁଙ୍କୁ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଧନ ଆମ ଆଡ଼କୁ ଆକର୍ଷିତ, ନିଶ୍ଚିତ ଭାବରେ ଧନ ଆମ ଆଡ଼କୁ ଆକର୍ଷିତ ହେବ। ଯଦି ରୋଜଗାରକ୍ଷମ ଯେଉଁମାନେ ରୋଜଗାର ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କୌଣସି କର୍ମସଂସ୍ଥାନ ଖୋଜୁଛନ୍ତି, କର୍ମସଂସ୍ଥାନ ମିଳୁନାହିଁ, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ଏହି ହଳଦୀ ଗୋଟିଏ ଏମିତି ବନୌଷଧି, ଯାହାକୁ ଆମେ ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ବୃହସ୍ପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିପାରିବା ଏବଂ ଏହାର ଶୁଭତାକୁ ଆମେ ଅନୁଭବ କରିପାରିବା। ତେବେ ଶୁକ୍ରବାର ଦିନ ଆପଣ ଅଳେଇଚକୁ ଆପଣ ପେଷ୍ଟ କରି ଆପଣ ନାଭିରେ ଟିକେ ଲଗେଇ ପାରିବେ, ମଥାରେ ଟିକେ ଲଗେଇ ପାରିବେ ଏବଂ ଅଳେଇଚର ପେଷ୍ଟ ଆପଣ ଯଦି ନାଭିରେ ଲଗାନ୍ତି, ନାଭି କେନ୍ଦ୍ରରେ ଲଗାନ୍ତି, ମଥାରେ ଟିକେ ଲଗାନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତି, ଏହାଦ୍ୱାରା ଆପଣଙ୍କର ଗୋଟେ ଆକର୍ଷିତ, ଆପଣଙ୍କର ଚେହେରା ଗୋଟେ ବିଶେଷ ଆକର୍ଷିତ ହେଲା ଭଳି ଆକର୍ଷିତ ଚେହେରା ଆପଣଙ୍କର ଆସିବ ଏବଂ ଆପଣଙ୍କର ଚେହେରାରେ ଗୋଟେ ଔଜ୍ଜଲ୍ୟତା ପ୍ରକାଶ ପାଇବ ଏବଂ ଆପଣଙ୍କର ତେଜ ପ୍ରତାପ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବିଭିନ୍ନ ସୂତ୍ରରୁ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ଧନ ଆଗମନ ହେବାର ବାଟ ଖୋଲିଯିବ। ତେଣୁ ମୋର ପ୍ରିୟ ବ୍ୟବସାୟୀ ଭାଇମାନେ, ଯେଉଁମାନେ ବି ଆପଣଙ୍କର ବିଭିନ୍ନ ଆର୍ଥିକ ସଂସ୍ଥାରେ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ରହିଛନ୍ତି, ସେମାନେ ସମସ୍ତେ ଶୁକ୍ରବାର ଦିନ ଏଇ ଅଳେଇଚ ପେଷ୍ଟକୁ ଲଗାନ୍ତୁ। ଏବଂ ଆମେ ଯଦି ଶନିବାର ଦିନ ଯଦି ବଳଶାଳୀ ଶତ୍ରୁଗୁଡ଼ିକ ଆମକୁ ଉତ୍ପୀଡ଼ନ କରୁଛନ୍ତି, ଆମେ ଯଦି ବଳଶାଳୀ ଶତ୍ରୁମାନଙ୍କ ବା କେହି ଆମର ସହଯୋଗୀ କର୍ମଚାରୀମାନେ ଆମକୁ ଯଦି ସହଯୋଗ କରୁନାହାନ୍ତି, ଆମ ପ୍ରତି, ଆମର କାର୍ଯ୍ୟ ପ୍ରତି ଯଦି କେହି ବିରୁଦ୍ଧାଚରଣ କରୁଛି, ଆମ ପଛରେ କେହି ଗୁପ୍ତ ଶତ୍ରୁ ଲାଗିଯାଉଛନ୍ତି ବୋଲି ଯଦି ଆମେ ଅନୁଭବ କରୁଛେ, ତାହେଲେ ଏହି ଶତ୍ରୁମାନଙ୍କୁ ଶମନ କରିବା ପାଇଁ, ଶତ୍ରୁମାନଙ୍କୁ ଶାନ୍ତି କରିବା ପାଇଁ ଆମେ ନାଭିରେ ଶନିବାର ଦିନ ଯଦି ତିଳ ତୈଳ, ଅର୍ଥାତ୍ ଖସା ତେଲ ବା ରାଶି ତେଲ ଯଦି ଆମେ ବ୍ୟବହାର ଟିକେ କରିବା, ତାହେଲେ ସମସ୍ତ ଶତ୍ରୁ ପୀଡ଼ାରୁ ଆମେ ମୁକ୍ତି ପାଇପାରିବା ଏବଂ ଭଗବାନ ବିଷ୍ଣୁଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଆମେ ସ୍ମରଣ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆମର ବ୍ୟକ୍ତିତ୍ୱକୁ ଆମେ ଆକର୍ଷିତ କରିବାକୁ ଚାହୁଁଛେ, ଅନ୍ୟମାନଙ୍କୁ ସମ୍ମୋହିତ କରିବା ପାଇଁ ଚାହୁଁଛେ, ତାହେଲେ ପ୍ରତ୍ୟେକ ଦିନ ଆମେ ସ୍ନାନ ପରେ ନାଭିରେ ଟିକେ ଟିକେ ଚନ୍ଦନ ଲଗେଇବା, ତାହେଲେ ଏହା ଧନକୁ ଆକର୍ଷିତ କରିବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର କୃପା ଆମେ ପାଇବା ସଙ୍ଗେ ସଙ୍ଗେ ଆମର ଚେହେରାରେ ଗୋଟେ ଚମକ ଆସିବ ଏବଂ ଆମ ଭିତରେ ଯେଉଁ ଉର୍ଜା ରହିଛି ଏହା ବିକଶିତ ହେବ ଏବଂ ଆମର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ, ଅନ୍ୟମାନଙ୍କୁ ସମ୍ମୋହିତ କରିବ। ତେଣୁ ସମାଜରେ ଯଶ, ମାନ, ପ୍ରତିଷ୍ଠା ପାଇବା ପାଇଁ, ଆମର ବ୍ୟକ୍ତିତ୍ୱର ବିକାଶ ପାଇଁ ନିଶ୍ଚିତ ଭାବରେ ଆମେ ଚନ୍ଦନ ଟିକେ ଯଦି ନାଭିରେ ଲଗେଇ ଭଗବାନ ବିଷ୍ଣୁଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ବା ଭଗବାନ ବିଷ୍ଣୁଙ୍କୁ, ମା ଲକ୍ଷ୍ମୀଙ୍କୁ ଆମେ ସ୍ମରଣ କରୁ, ତାହେଲେ ଏହାର ଅଶେଷ ଉପକାରିତାକୁ ଆମେ ଅନୁଭବ କରିପାରିବା। ତେଣୁ ଦୈନନ୍ଦିନ ଜୀବନରେ ଏମିତି ଅନେକ ଗୁଡ଼ିଏ ଛୋଟିଆ ଛୋଟିଆ ନୀତି ନିୟମ ଗୁଡ଼ିକ ରହିଛି, ଛୋଟିଆ ଛୋଟିଆ କଥା ଗୁଡ଼ିକ, ଦୁର୍ଲଭ ତଥ୍ୟ ଗୁଡ଼ିକ ରହିଛି, ଯାହାର ଉପାଦେୟତାକୁ ଛୋଟିଆ ଛୋଟିଆ କଥା ଭାବିକି ଆମେ ସାଧାରଣତଃ ଏଗୁଡ଼ିକୁ ମାନି ନଥାଉ, କେହି ଏହାକୁ ପାଳନ କରିନଥାଉ। କିନ୍ତୁ ମୁଁ ଏଇ ପ୍ରକାର ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଉଛି, ଯାହାକୁ ଆପଣ ଯଦି ବାସ୍ତବ ଜୀବନରେ ଏହାକୁ ପରୀକ୍ଷା କରିକି ଦେଖନ୍ତି, ତାହେଲେ ଆପଣ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ପ୍ରାଚୀନ ଉପାଦେୟ ବିରଳ ତଥ୍ୟର ନିଶ୍ଚିତ ଭାବରେ ଉପାଦେୟତା ରହିଛି। ଏହା କୁ ଆପଣ ଲେଖିବା ପାଇଁ ମୋର କମେଣ୍ଟ ସେକ୍ସନରେ ବାଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓ ବି ବହୁତ ବିସ୍ତୃତ ହେଇଯାଉଛି, ତେଣୁ ଆଜି ପାଇଁ ଏତିକି। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏଇ ଐତିହାସିକ ଚ୍ୟାନେଲକୁ। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆସିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।